ପ୍ରଳୟଙ୍କରୀ_ଘୂର୍ଣ୍ଣିଝଡ଼ର_ଭୟଙ୍କର_ଚିତ୍ର। ମାତ୍ର କିଛି ମିନିଟରେ ରଚିଥିଲା ତାଣ୍ଡବ। କରଞ୍ଜିଆରେ ୪ଟି ଗାଁରେ ପ୍ରବଳ କ୍ଷୟକ୍ଷତି। ୨୪ ଘଣ୍ଟା ପରେ ବି ଛିନଛତର ଘରଦ୍ୱାର। ଘର ଉପରେ ଛାତ ନାହିଁ, ଭାଙ୍ଗି ପଡ଼ିଛି ବଡ଼ ବଡ଼ ଗଛ। କିଛି ଭାବିବା ପୂର୍ବରୁ ସବୁକିଛି ଛାରଖାର ହୋଇଗଲା। ଏ ଚିତ୍ର ହିଁ ବଖାଣୁଛି କିପରି ଥିଲା ରବିବାର ଅପରାହ୍ନରେ ତାଣ୍ଡବ ରଚିଥିବା ପ୍ରଳୟଙ୍କରୀ_ଘୂର୍ଣ୍ଣିଝଡ଼। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବ୍ଲକର ୪ଟି ଗାଁରେ ଘୂର୍ଣ୍ଣିଝଡ଼ ବ୍ୟାପକ କ୍ଷୟକ୍ଷତି କରିଛି। ବଳା ପଞ୍ଚାୟତର କିଆ ପାଣପୋଷି, ଦରି ପଞ୍ଚାୟତର ଡୁମୁରିଆ, ବାଟପଳସା ପଞ୍ଚାୟତ ମେଣ୍ଢାସିଙ୍ଗା ଗାଁରେ ଧନଜୀବନ ନଷ୍ଟ କରିଦେଇଛି। ମାତ୍ର କିଛି ସମୟ ମଧ୍ୟରେ ମାଡ଼ି ଆସିଥିବା ଘୋ ଘୋ ପବନ ଘରର ଚାଳ ଛପର ଉଡ଼ାଇ ନେଇଥିବା ବେଳେ ଭାଙ୍ଗି ଦେଇଥିଲା ବଡ଼ ବଡ଼ ଗଛ। ଏମିତିକି 2 ଜଣଙ୍କ ଜୀବନ ବି ନେଇଥିଲା। ପ୍ରାୟ 30 ଜଣ ଆହତ ହୋଇଥିଲେ। 100ରୁ ଅଧିକ ଘର ଭାଙ୍ଗି ଯାଇଛି।
ପବନଟା ଏମିତି ଗର୍ଜନ ଦେଲା ହେଲିକପ୍ଟର ଭଳିଆ, ଏମିତି ଉପରକୁ ଏକାଥରେ ଉଡ଼ିଲା, ଏକାଥରେ ଆକାଶକୁ ଉଡ଼ିଗଲା। ତାପରେ ଘୁରେଇଲା ଘୁରେଇଲା ଏକାଥରେ ତ ଆମେ କାହିଁ ଯାଇ ଜାଣିନୁ ନାହିଁ, ଆଉ ଟଣାଟୁଣି ହେଇକରି ରହିଗନୁ। ଆଉ ଘର ଦ୍ୱାର ଏକାଥରେ ନେଇଗଲା, ଆଉ କିସ କରିମୁ।
ମୋତେ ବି ଉଡ଼େଇ ନେଇଯାଇଥିଲା ସେଇଠି। ସେ ଖମ୍ବଟାକୁ ଧରି ପକେଇଲି। ତାପରେ ଏଇ ଛୁଆମାନଙ୍କୁ ଠେଲିକିରି ଏଇ ରୁମ୍ଟାରେ ଭର୍ତ୍ତି କରିଦେଇକିରି ଆଉ ଇଏ କରିଦେଇକିରି ସେତିକି ସମୟ ଭିତରେ ତ ସାର୍ ହଠାତ୍ ଏମିତି ନିଆଁ ଦେଖାଗଲା। ତାପରେ ହଠାତ୍ ଘୁଁ କରି ଆସିଲା ଯେ ଏକାଥରେ ଘୁରେଇକି ସବୁ ଘରଟାକୁ ସବୁ ନେଇଗଲା।
ଏଇଟା 3:30ରୁ ଆରମ୍ଭ ହେଇକି ମାନେ 4ଟା ବେଳକୁ ପୁରା ମାନେ ଘର ଦ୍ୱାର ସବୁ ଉଡ଼େଇ ନେଲା, ଭାଙ୍ଗିଗଲା ସବୁ। ଆଉ ସବୁ ଯେତେ ସବୁ କୁକୁଡ଼ା ଛେଳି ସବୁ ମାନେ ଲୋକମାନଙ୍କୁ ବି କାନ୍ଥ କାନ୍ଥ ଜାଙ୍କିଛି, ମେଡ଼ିକାଲ ଯାଇଛନ୍ତି ସବୁ, ଛେଳି କୁକୁଡ଼ା ସବୁ ମରିଗଲେ।
ପ୍ରାଇମ୍ର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
ଆଜି ସକାଳୁ ଗାଁରେ ପହଞ୍ଚିଛି ଜିଲ୍ଲା ପ୍ରଶାସନ। ନିଜେ ଜିଲ୍ଲାପାଳ ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି। ଜୋରଦାର ହୋଇଛି ଉଦ୍ଧାର କାର୍ଯ୍ୟ। ଭାଙ୍ଗିଥିବା ଗଛ କଟାଯିବା ସହ ବିପନ୍ନଙ୍କ ପାଇଁ ରନ୍ଧା ଖାଦ୍ୟର ବ୍ୟବସ୍ଥା ହୋଇଛି। ବିଭିନ୍ନ ସଂଗଠନ ପକ୍ଷରୁ ମଧ୍ୟ ଖାଦ୍ୟ ଓ ପାନୀୟ ଜଳର ବ୍ୟବସ୍ଥା କରାଯାଇଛି।
ଏଠି ମ୍ୟାକ୍ସିମମ୍ ଘର ଗୁଡ଼ାକ ଡ୍ୟାମେଜ୍ ହେଇଛି। ଏଇଟା ମାନେ ତା ସହିତ ଆମେ ଦେଖିଥିବା NH 220ରେ ବି ଅଟୋ ଆଉ ବାଇକ୍ ସ୍କୁଟି ଲୋକଙ୍କୁ ବି ସେମାନେ 8 ଫୁଟ 10 ଫୁଟ ହାଇଟ୍ରେ ଉଠେଇକି ସେମାନଙ୍କୁ ମାନେ ଦୂର ଦୂର ଜାଗାରେ ଫିଙ୍ଗି ଦେଇଥିଲେ। ଅନଫର୍ଚୁନେଟଲି 2 ଜଣଙ୍କର ଗତକାଲି ମୃତ୍ୟୁ ହେଇଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଆମକୁ ନିର୍ଦ୍ଦେଶ ଦେଇଛନ୍ତି ଇମିଡ଼ିଏଟଲି ରିଲିଫ୍ ମେଟେରିଆଲ ଦିଆଯାଉ।
ତ ମୋ ପ୍ରଚେଷ୍ଟାରେ ଆଜି ଏଠି ଆମ ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନ ସମସ୍ତେ ଆସିକି ଉପସ୍ଥିତ ହେଇଛନ୍ତି। ଉପସ୍ଥିତ ହେଲା ପରେ ଆମର ଯାହା ସବୁ ଲୋକଙ୍କର ମୌଳିକ ସୁବିଧା, ଯେଉଁ ଆମର ଖାଦ୍ୟ ସବୁ ଯେତେ ପାନୀୟ ଜଳର ଅସୁବିଧା ହେଉଥିଲା, ସେ ସବୁ ସୁବିଧା କରାଯାଇଛି।
ଆମେ ଖବର ପାଇବା ସାଙ୍ଗେ ସାଙ୍ଗେ ଏଇଠିକି ପହଞ୍ଚି ଆସିଲୁ ଆଉ ଲୋକଙ୍କର ଯେଉଁ ଦୁର୍ଦ୍ଦଶା ଦେଖିଲୁ, ସେଥିପାଇଁ ତୁରନ୍ତ କେମିତି ଏଇ ଦୁର୍ଦ୍ଦଶାରୁ ସେମାନେ ମୁକ୍ତି ପାଇବେ ସେଥିପାଇଁ ଚେଷ୍ଟା ଚଲେଇଛୁ।
ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମୃତକଙ୍କ ପାଇଁ 4 ଲକ୍ଷ ଟଙ୍କା କ୍ଷତିପୂରଣ ଘୋଷଣା କରିଛନ୍ତି। କରଞ୍ଜିଆରୁ ବିନ୍ଦୁସାର ଦାସ, ଯଶୀପୁରରୁ କିଶୋର ସେଠୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମ୍ର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।